ଗୋଟେ ଛୋଟ ଚାରା ହେଇକରି ଜନ୍ମ ନେଇଥିଲା। ଦେଖୁନ୍ ଦେଖୁନ୍ ଆଜି 7 ବର୍ଷ ବିତି ଯାଇଛେ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଗାଇଡେନ୍ସ ଆଉ ସବୁବେଳେ କେନ୍ଟା ଭୁଲ କେନ୍ଟା ଠିକ ଆଜି ବତଉଥିବା ସବୁ ଅତିଥି ମାନେ ଆମର ସାଙ୍ଗେ ଉପସ୍ଥିତ ରହିଥିବା ଲାଗି ଆମେ ଫେର ଥରେ ମା ସମଲେଇକେ ଜୁହାର କରବାର ସାଙ୍ଗେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ମଞ୍ଚାସୀନ ହେବାର୍କେ ଥିବା ମୁଇଁ ଅତିଥି ବୃନ୍ଦଙ୍କୁ ବର୍ତ୍ତମାନ ମଚାନ ଉପରେ ଡାକମି ଆଉ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରିମି, ତାଙ୍କୁ ପାଛୋଟି କରିକି ଆମର ମଞ୍ଚ ଉପରକେ ଆନବେ। ମୁଇଁ ଡାକବା ଲାଗି ଚାହିଁମି, ଆଜି ଆମର ଲାଗି ଯେତିକି ଖୁସିର ଦିନ ହେ, ବହୁତ ଦୁଃଖ ବି ଲାଗ୍ସି ଯେ ଠିକ ଏନ୍ତା ବର୍ଷେ ତଲେ ଆମର ସମସ୍ତଙ୍କର ପ୍ରିୟ, ଆମର ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ମାର୍ଗଦର୍ଶକ ସ୍ୱର୍ଗତ ଟୁକୁ ମିଶ୍ର ଦାଦା ଆମର ଗହଣରେ ନାଇନ, ଯିଏକି ଯେତେବେଳେ ଯେତିକି ଝଡ଼ଝଞ୍ଝା ଆସୁ, ଯେତିକି କିସମର ପରିସ୍ଥିତି ଆସୁ, ସ୍ଥିତି ପରିସ୍ଥିତି ଯେତିକି ବି ଆସୁ, ସବୁବେଳେ କେନ୍ଟା ଭୁଲ କେନ୍ଟା ଠିକ, କେନ୍ତା କିସମର ସମସ୍ୟାର ସମାଧାନ କରାଯିବା ଆମକୁ ବତଉଥିଲେ। ଆଜି ସେ ଆମର ଗହଣରେ ନାଇନ। ତାଙ୍କର ଲାଗି ଆମେ ଯେତିକି କହିଲେ କମେ। ଆଜି ଫରର ଅଧ୍ୟକ୍ଷା ଶ୍ରୀମତୀ ମୀନାକ୍ଷୀ ମିଶ୍ର ବୋଉଙ୍କୁ ମୁଁ ଅନୁରୋଧ କରିମି, ମଞ୍ଚ ଉପରକେ ଆସିବେ। ଆମର ସଦସ୍ୟମାନଙ୍କୁ ମୁଇଁ ଅନୁରୋଧ କରିବି, ତାଙ୍କୁ ମଞ୍ଚ ଉପରକେ ପାଛୋଟି କରିକି ଆଣିବେ। ମୁଁ ଡାକବା ଲାଗି ଚାହିଁମି, ଯେତେବେଳେ 2016 ମସିହାରେ ଆରମ୍ଭ ହେଇଥିଲା ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ, ଭୁବନେଶ୍ୱର ଭଳିଆ ଗୋଟେ ନୂଆ ଜାଗାରେ କେନ୍ ଜାଗାରେ କାଣା କରବାର ଅଛେ, ଯେତେବେଳେ କେନ୍ସି ଆନ୍ଦୋଳନରେ କି ସମାଜ ସେବା କ୍ଷେତ୍ରରେ କି କଳା ସଂସ୍କୃତି ପରମ୍ପରା ଦିଗେ ଆମେ ପାତ କାଢୁଥିଲୁ, ସେ ଜାଗାରେ ଯେତେବେଳେ ସବୁ କ୍ଷେତ୍ରରେ ଗାଇଡେନ୍ସ ଦଉଥିଲେ ଆମକୁ, ମୁଁ ଡାକବାର ଲାଗି ଚାହିଁମି ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ଶ୍ରୀମାନ ସମ୍ବିତ ଆଚାର୍ଯ୍ୟ ମହୋଦୟଙ୍କୁ, ଯାହାକି ଆମେ ସୌକେ ଠିକ ଦା ବୋଲି ଡାକସୁଁ। ବୟସ ସୀମା ଅତିକ୍ରମ କଲେ ବି ଯେତେବେଳେ ତ ଜଣଙ୍କର ମନ କେତେବେଳେ ବୁଢା ନାଇଁ ହେଇଥାଏ, ସେତେବେଳେ ତ ସେ ଜୁଆନ ଥିସି। ଆର୍ ଆଜି ତାଙ୍କର ଗୋଟେ ପରିଣତ ବୟସରେ ବି 60 ଥରର ବପୁ ମିତାଲ, ଯୁବକ ପିଢି ଜୁଆନ ମିତାଲ ଲଢି ଚାଲୁଥିବା ବରିଷ୍ଠ ଆଇନଜୀବୀ ସଂଗ୍ରାମୀ ସୁରେନ୍ଦ୍ର ପଣ୍ଡା ଆଜ୍ଞାକୁ ମୁଇଁ ମଚାନ ଉପରେ ଡାକିବି। କି ବାହାରେ ଯେତେବେଳେ କାମ ଧାମ ପଡସି, ଯେହେତୁ 10ଟା ଜିଲ୍ଲାରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତାର କାୟା ବିସ୍ତାର କରିଛେ, ଲୋକଙ୍କର ପାଖେ ପହଞ୍ଚୁଛେ, ଦରକାର ପଡ଼ିଲେ ସମସ୍ୟାରେ ଠିଆ ହଉଥିବା ସମସ୍ତଙ୍କର ପ୍ରିୟ ବରଗଡ଼ ଜିଲ୍ଲା ବିଜେପି ସଭାପତି ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞାକୁ ମୁଇଁ ମଚାନ ଉପରେ ଡାକିବି। ଆମର ସମସ୍ତଙ୍କର ପ୍ରିୟ, ଯିଏକି ସବୁବେଳେ ଆମକୁ କହି ଆସନ୍ ଯେ ପହଲା ମାଟି ଏ ଆର୍ ତାରପରେ ବାକି ପାର୍ଟି ଏ। ଆର୍ ସବୁବେଳେ ଯେତେବେଳେ ବି ଦରକାର ପଡସି, ସେଟା ଆଇନ କ୍ଷେତ୍ରରେ ହଉ କିମ୍ବା କେନ୍ସି ପ୍ରକାର ଯଦି ଆମେ କେନ୍ସି ବି ସୁବିଧା ସୁଯୋଗ ଲାଗି ପଚରାସୁଁ, ଆମକୁ ହାତ ଧରିକିରି ବତେଇ ଦେଇସନ୍, ସାଙ୍ଗେ ରହିକିରି ବତେଇ ଦେଇସନ୍। ଯେତେବେଳେ କେନ୍ସି ଆମର ଅଞ୍ଚଳର ହକ୍ ଲାଗି ଆମେ ଆନ୍ଦୋଳନ କରସୁଁ କିମ୍ବା ଯେତେବେଳେ ଲଢ଼େଇ କରସୁଁ, ସେ ସମୟରେ ଆମର ସାଙ୍ଗେ ଉପସ୍ଥିତ ରହିଥିସନ୍ ସମସ୍ତଙ୍କର ପ୍ରିୟ ନିପନ ଦାସ ଆଗେ ମୁଇଁ ଅନୁରୋଧ କରିବି ମଚାନ ଉପରକେ ଆସିବାର ଲାଗି। ଯେ ଜିନିଷ ବି କଲେ ସବୁବେଳେ ନିଶ୍ଚିତ ଭାବେ ଆମର ଯେନ୍ମାନେ ସାମ୍ବାଦିକ ଆଜ୍ଞା ମାନେ ଥିସନ୍, ତାଙ୍କର ବୁଦ୍ଧି ଯାହା କଲେ ଅଲଗା ରହିସି। ଗୋଟେ ଜାଗାକେ ଯଦି ଆମେ ପଶବାର ଅଛି, ସେ ଜାଗାରୁ କେମିତି ବାହାରି କରି ଆମା, କେନ୍ତା କିସମେ କଲେ ଆମର ଆନ୍ଦୋଳନ ହଉ କି ସମାଜ ସେବା ପ୍ରତି ଆମର ଯେନ୍ ବି କାମ ହଉଛେ, ସେଟା ସଫଳ ଭାବେ ହେଇପାରବା, ସବୁବେଳେ ଆମକୁ ବତଉଥିବା ଆଜି ସାମ୍ବାଦିକ ସଂଘର ଉପସଭାପତି ବୀରେନ୍ଦ୍ର ପ୍ରଧାନ ଆଜ୍ଞାଙ୍କୁ ମୁଇଁ ମଚାନ ଉପରେ ଡାକିବି। କଥାଟି ଅଛେ ଯେ ମୁଡ଼ାଟେ ଆର୍ ଘରକେ ବୁଢ଼ାଟେ। ହେନ୍ତା ବରିଷ୍ଠ ନାଗରିକ ସଂଘର ସଭାପତି ଶ୍ରୀମାନ ପ୍ରମୋଦ ଝାକର ଆଜ୍ଞାଙ୍କୁ ମୁଇଁ ମଚାନ ଉପରେ ଡାକିବି।
ସବୁ କିସମର ସୁବିଧା ସୁଯୋଗ ହେଇପାରବା, ତାର ଲାଗି ଆଜ୍ଞାଙ୍କର ପ୍ରୟାସ ସବୁବେଳେ ଆଦରଣୀୟ ହେ, ପ୍ରଶଂସନୀୟ ହେ। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଆପଣମାନେ ଜାଣିଥିବେ, ଖାଲି ସମାଜ ସେବା କି ଆନ୍ଦୋଳନ ନୁହେଁ, ସେ ସବୁବେଳେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକେ ଆର୍ ପାହେ ଆଗକେ ନେବାର ଲାଗି ଭରପୁର ପ୍ରୟାସ କରିଛି। ସେଟା ନୂଆଖାଇ ଭେଟଘାଟ ହଉ କି ସୁନ୍ଦରଗଡ଼ରେ ହଉଥିବାର ଫଗୁନ ଉତ୍ସବ ହଉ କି ଉତ୍ଥାନ କାର୍ଯ୍ୟକ୍ରମ ହଉ କି କେନ୍ସି କିସମର କାର୍ଯ୍ୟକ୍ରମ ସଂସ୍କୃତିକେ ନେଇକରି, ସେ ଜିନିଷକେ ସବୁବେଳେ ମାର୍ଗଦର୍ଶକ ଭାବେ ଆମର ପଶ୍ଚିମ ଓଡ଼ିଶା ଯୁବ ମଞ୍ଚରେ ରହିଥିବା ଆମର ସମସ୍ତଙ୍କର ପ୍ରିୟ ସୋନପୁରରୁ ଆସିଥିବା ଶାଶ୍ୱତ ତ୍ରିପାଠୀକେ ଅନୁରୋଧ କରିବି ମଚାନ ଉପରକେ ଆସିବାର ଲାଗି।